ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, ଜଙ୍ଗଲ ସମ୍ପଦ। ପିଲାମାନେ, ଜଙ୍ଗଲ ହେଉଛି ଆମର ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଏଇଟା ଆମେ ଜାଣିଛୁ। ଜଙ୍ଗଲକୁ ପ୍ରାକୃତିକ ସମ୍ପଦ କାହିଁକି କହିବା ପ୍ରଥମେ ଜାଣିବା। ଆମେ ଚାଷ ଜମିରୁ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପନ୍ନ କରିଥାଉ। ସେଠାରେ ମଣିଷ ନିଜର ଖାଦ୍ୟ, ବସ୍ତ୍ର ଓ ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଧାନ, ଗହମ, କପା, ନଳିତା, ମୁଗ, ବିରି, ଚିନାବାଦାମ ଇତ୍ୟାଦି ଗୋଟିଏ ଗୋଟିଏ ଜାତିର ଉଦ୍ଭିଦକୁ ଚାଷ କରିଥାଏ। କିନ୍ତୁ ତୁମେ ଗାଁ ମୁଣ୍ଡରେ, ପାହାଡ଼ ଉପରେ ବା ନଦୀ ପଠାରେ ଏପରି ଜାଗା ଦେଖିଥିବ, ଯେଉଁଠିକି ବିଭିନ୍ନ ଜାତିର ଉଦ୍ଭିଦ ଆପେ ଆପେ ଉଠି ସେଠାରେ ଘଞ୍ଚ ସବୁଜ ଆସ୍ତରଣ ସୃଷ୍ଟି କରିଥାନ୍ତି। ବେଳେବେଳେ ଏହିପରି ପ୍ରାକୃତିକ ଉପାୟରେ ବଢ଼ୁଥିବା ଗଛଲତା ଏକକ ଏକକ ସରି ଏକର ଏକର ବ୍ୟାପୀ ରହିଥାଏ। ଏପରି ଭାବେ ସୃଷ୍ଟି ହେଉଥିବା ପରିସଂସ୍ଥାକୁ ଆମେ ବଣ ବା ଜଙ୍ଗଲ କହିଥାଉ। ତାହେଲେ ଜଙ୍ଗଲ ବା ବଣ କାହାକୁ କୁହାଯାଏ ଆମେ ଜାଣିଲେ। ପାଣି, ପବନ, ଆଲୁଅ ପରି ଜଙ୍ଗଲ ମଣିଷ ସମାଜ ପାଇଁ ଏକ ଅମୂଲ୍ୟ ସମ୍ପଦ। କାରଣ ଜଙ୍ଗଲରୁ ଆମେ କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଔଷଧ, ଲାଖ ଇତ୍ୟାଦି ପାଇଥାଉ। ଏହିସବୁ ଜିନିଷ ଯୋଗାଇବା ସହ ଜଙ୍ଗଲ ଆମର ଆହୁରି ଅନେକ ଉପକାର କରିଥାଏ। ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମାଟିରୁ ଜଳ ସଂଗ୍ରହ କରି ସୂର୍ଯ୍ୟାଲୋକରୁ ଶକ୍ତି ବିନିଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟା ଅମ୍ଳଜାନ ନିର୍ଗତ ହୋଇ ବାୟୁରେ ମିଶେ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ଏହି ଅମ୍ଳଜାନକୁ ହିଁ ଗ୍ରହଣ କରିଥାଏ। ଏଇଟା ପିଲାମାନେ ଆମେ ଜାଣିଛୁ। ପ୍ରକ୍ରିୟାଟିରେ ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ମଧ୍ୟ ସଂଗ୍ରହ କରି ବିନିଯୋଗ କରୁଥିବାରୁ ଏହାର ମାତ୍ରା ମଧ୍ୟ ବଢ଼ିପାରେ ନାହିଁ। ଅଙ୍ଗାରକାମ୍ଳ ମାତ୍ରା ବଢ଼ିଗଲେ ବାୟୁର ତାପମାତ୍ରା ବଢ଼ିଯିବ। ଏଇଟା ଆମେ ପଞ୍ଚମ କ୍ଲାସ୍ରେ ପଢ଼ିଛନ୍ତି। ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ଆମର ପୃଥିବୀର ତାପମାତ୍ରା ବଢ଼ିଯିବ କି ନାହିଁ? ଆଉ ଯଦି ପୃଥିବୀର ତାପମାତ୍ରା ବଢ଼ିଯିବ, ତାହେଲେ ଆମର ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ହେବ। ଉଦ୍ଭିଦରୁ ଜାତ ପୃଥିବୀ ସମଗ୍ର ଜୀବଜଗତକୁ ଖାଦ୍ୟ ଯୋଗାଏ। ତା ଛଡ଼ା ବର୍ଷା ହେବ, ଭୂଗର୍ଭରେ ଜଳସ୍ତର ବଜାୟ ରଖିବ, ମୃତ୍ତିକା କ୍ଷୟ ରୋକିବା, ଅନେକ ପଶୁପକ୍ଷୀ କୀଟପତଙ୍ଗଙ୍କୁ ଆଶ୍ରୟ ଦେବା ପରି ଅନେକ ଉପକାର ଜଙ୍ଗଲ କରିଥାଏ। ଜଙ୍ଗଲ ଆମର ଏତେ ଗୁଡ଼ିଏ ଉପକାର କରୁଥିବାରୁ ତାହା ଆମର ଏକ ବଡ଼ ସମ୍ପଦ। ତାହେଲେ ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ପାଇଥାଉ। ପ୍ରାକୃତିକ ସମ୍ପଦ ମଧ୍ୟରୁ ଯେଉଁଗୁଡ଼ିକ ସରିଗଲେ ବା ବ୍ୟବହାର ହୋଇଗଲେ ଆଉ ମିଳିବ ନାହିଁ ଅଥବା ସମୟ ମଧ୍ୟରେ ଭରଣ କରିହେବ ନାହିଁ, ସେମାନଙ୍କୁ ସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଉଦାହରଣ ସ୍ୱରୂପ ଖଣିରୁ ମିଳୁଥିବା କୋଇଲା, ଖଣିଜ ତୈଳ ଏଗୁଡ଼ିକ ସୃଷ୍ଟି ହୋଇ ସଞ୍ଚିତ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁ ଏଗୁଡ଼ିକୁ ସରିଗଲେ ଆଉ ମିଳିବ ନାହିଁ। ଅନ୍ୟ ଯେଉଁ ସେହିପରି ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଥିବା ବିଭିନ୍ନ ଉଦ୍ଭିଦ ପ୍ରାଣୀମାନଙ୍କୁ ମଧ୍ୟ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ସମ୍ପଦର ବ୍ୟବହାର କରିସାରିଲା ପରେ ବି ଆଉ ଥରେ ସୃଷ୍ଟି କରାଯାଇପାରିବ ବା ଭରଣ କରାଯାଇପାରିବ, ତାକୁ ଅସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଉଦାହରଣ ଜଙ୍ଗଲ, ବାୟୁ, ଜଳ ଅସରନ୍ତି ପ୍ରାକୃତିକ ସମ୍ପଦର ଉଦାହରଣ। ତୁମେ ଜାଣିଛ ଯେ ଜଙ୍ଗଲରେ ବିଭିନ୍ନ ପ୍ରକାରର ଗଛଲତା, ପଶୁପକ୍ଷୀ ଥାଆନ୍ତି। ଜଙ୍ଗଲରେ ଶାଳ, ପିଆଶାଳ, କେନ୍ଦୁ, ମହୁଲ, ତେନ୍ତୁଳି, ଶାଗୁଆନ ପରି ବଡ଼ ବଡ଼ ଗଛ, ଅନେକ ପ୍ରକାର ବୁଦାଳିଆ ଗଛ, ବିଭିନ୍ନ ଲତା ଓ ଘାସ ଦେଖାଯାଆନ୍ତି। କେତେକ ଜଙ୍ଗଲରେ ବାଉଁଶ ମଧ୍ୟ ଥାଏ। ବାଘ, ଚିତାବାଘ, ଭାଲୁ, ହରିଣ, ଠେକୁଆ, ବାର୍ହା, କୁଟୁରା, ବିଲୁଆ ପରି ପଶୁ ଓ କପୋତ, କୁମ୍ଭାଟୁଆ, ହରଡ଼, ଶୁଆ, ଶାରୀ, କାଠହଣା ପରି ପକ୍ଷୀ ମଧ୍ୟ ଜଙ୍ଗଲରେ ବାସ କରନ୍ତି। ଜଙ୍ଗଲରେ ସାପ, ଗୋଧି, ନେଉଳ, ଝିଟିପିଟି, ଏଣ୍ଡୁଅ ପରି ସରୀସୃପ ମଧ୍ୟ ରହିଥାନ୍ତି। ଅନେକ ଜାତିର ପିମ୍ପୁଡ଼ି, ପୋକ, କୀଟପତଙ୍ଗ, ବିଛା, ଜିଆ, ବୁଢ଼ିଆଣୀ ମଧ୍ୟ ବାସ କରିଥାନ୍ତି। ଗୋଟିଏ ଜଙ୍ଗଲରେ ସମସ୍ତ ପ୍ରକାର ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ଦେଖାଯାଆନ୍ତି। ତେଣୁ ତୁମେ କେଉଁ ଜଙ୍ଗଲରେ ବାଘ ତ ଅନ୍ୟ କେଉଁ ଜଙ୍ଗଲରେ ହାତୀ ଥିବାର ଶୁଣିଥିବ। ପ୍ରକୃତ କଥା ହେଉଛି ପରିବେଶ ଓ ଜଳବାୟୁ ଅନୁସାରେ ଜଙ୍ଗଲରେ ଭିନ୍ନ ଭିନ୍ନ ପ୍ରକାର ଉଦ୍ଭିଦ ଓ ପଶୁପକ୍ଷୀ ଦେଖାଯାଆନ୍ତି। ଉଦାହରଣ ସ୍ୱରୂପ ଗୁଜୁରାଟର ଗିର୍ ଜଙ୍ଗଲରେ ସିଂହ ଥିଲାବେଳେ ହିମାଳୟର ବିଭିନ୍ନ ଜଙ୍ଗଲରେ ହିଁ ଚମରି ଗାଈ ଦେଖାଯାଆନ୍ତି। ଘଞ୍ଚ ଜଙ୍ଗଲରେ ବାଘ ରହୁଥିବା ବେଳେ ତୃଣଭୂମି ଅଞ୍ଚଳରେ ହରିଣ ଓ ଠେକୁଆ ପରି ପଶୁ ବାସ କରନ୍ତି। ସମୁଦ୍ର ତଟ ଜଙ୍ଗଲରେ ଝାଉଁ, ହେନ୍ତାଳ, ନଡ଼ିଆ ଗଛ ଥିଲାବେଳେ ମାଳ ଅଞ୍ଚଳର ଜଙ୍ଗଲରେ ଶାଳ, ପିଆଶାଳ, ମହୁଲ ଗଛ ଇତ୍ୟାଦି ଦେଖାଯାଆନ୍ତି। ପୁରୀ ସମୁଦ୍ର କୂଳରେ କେତେ ଗଛ ଅଧିକ ପରିମାଣରେ ଦେଖିଥିବ ମଧ୍ୟ। ସେହିପରି ଜଙ୍ଗଲରେ କ'ଣ ହେଇଥାଏ? ଆମେ ଦେଖିବା ଯେ ଜଙ୍ଗଲକୁ ବିଭିନ୍ନ ପ୍ରକାର ଗଛ ବଢ଼ିଥାଏ ଏଇ ଜଙ୍ଗଲରେ।